ବିଧାନସଭା ଗୃହ କମିଟିର ଏକ ତିନିଜଣିଆ ପ୍ରତିନିଧି ଦଳ କେନ୍ଦୁଝର ଜିଲ୍ଲାକୁ ଗସ୍ତରେ ଆସି ଯୋଡ଼ା ଖଣିମଣ୍ଡଳରେ ଥିବା ବିଭିନ୍ନ କାରଖାନା ପରିଦର୍ଶନ କରି ଫେରିଥିବା ଦେଖିବାକୁ ମିଳିଛି। କମିଟିର ଅଧ୍ୟକ୍ଷ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏହି ଦଳ ବଡ଼ବିଲ ଅଞ୍ଚଳର ମାଟକାମବେଡ଼ା ସ୍ଥିତ ଆରିଆ ଷ୍ଟିଲ୍, ତୋପାଢି ସ୍ଥିତ ଶ୍ରୀ ମେଟାଲିକ୍ସ କାରଖାନା ଓ ଦେଓଝର ସ୍ଥିତ ଜିନ୍ଦଲ କାରଖାନା ପରିଦର୍ଶନ କରିଥିଲେ। ବିଶେଷ କରି କାରଖାନାଗୁଡ଼ିକର ବର୍ଜ୍ୟବସ୍ତୁ ନିଷ୍କାସନ ଓ ତାର ପ୍ରଭାବ ଉପରେ ଏହି ଟିମ୍ ତଦନ୍ତ କରିବା ସହିତ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ ଇତ୍ୟାଦି ଉପରେ ବିସ୍ତୃତ ଆଲୋଚନା କରିଥିଲେ। କାରଖାନାରୁ ବାହାରୁଥିବା ବିଭିନ୍ନ କେମିକାଲ ମିଶ୍ରିତ ଜଳକୁ କିଭଳି ପୁନଃ ବ୍ୟବହାର ଉପଯୋଗୀ କରିହେବ, ସେସବୁ ବୁଲି ଦେଖିଥିଲେ। ସରଜମିନ ତଦନ୍ତ ପରେ ଦଳ ବିଶେଷ କରି ଆରିଆ ଷ୍ଟିଲ୍ ଓ ଶ୍ରିୟା ମେଟାଲିକ୍ କାରଖାନା ଉପରେ ଅସନ୍ତୋଷ ବ୍ୟକ୍ତ କରି କହିଥିଲେ, ଏମାନେ ମନମୁଖୀ କାର୍ଯ୍ୟ କରି ଆସୁଛନ୍ତି। କାରଖାନାରୁ ବାହାରୁଥିବା ଦୂଷିତ ଜଳକୁ ନିକଟରେ ଥିବା କାରୋ ନଦୀକୁ ସିଧାସଳଖ ଛାଡ଼ିବା ଦ୍ୱାରା ନଦୀର ଜଳ ଦିନକୁ ଦିନ ପ୍ରଦୂଷିତ ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ଜଳ ବିଶୋଧନାଗାର ଥିଲେ ବି କାରଖାନାଗୁଡ଼ିକ ଯାହାକୁ ଠିକ୍ ଭାବେ ପରିଚାଳନା କରୁନଥିବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ଦଳ ପକ୍ଷରୁ କୁହାଯାଇଛି। ଫଳରେ ସ୍ଥାନୀୟ ଲୋକେ ବିଶେଷ ପ୍ରଭାବିତ ହେଉଥିବା ଏହି ଦଳ ପ୍ରକାଶ କରିଥିବା ବେଳେ ଏହାର ରିପୋର୍ଟ ବିଧାନସଭାରେ ଦାଖଲ କରାଯିବ ବୋଲି ଅଧ୍ୟକ୍ଷ ଶ୍ରୀ ମାଝୀ କହିଛନ୍ତି।
ଏଠି ଆମର ଏଇଟା ଯେଉଁ ଶ୍ରୀ ମେଟାଲିକ୍ସ, ଆମର ଯେଉଁ ସ୍ପଞ୍ଜ ଆଇରନ୍ ଏବଂ ଆମର ଯେଉଁ ରୋଲିଂ ମିଲ୍ ଯେଉଁ ପ୍ଲାଣ୍ଟ ଅଛି, ଆମେ ଏହାର ପରିଦର୍ଶନ କରିକି ଆମେ ଏବେ ଯାହା ସ୍ପଟ୍ ଭିଜିଟ୍ରେ ଆମେ ଦେଖିଲୁ, ଏମାନେ ଏଠି ଗୋଟିଏ ୟାଙ୍କର STP ଅଛି, ୱାଟର ଇଫ୍ଲୁଏଣ୍ଟକୁ, ଇଫ୍ଲୁଏଣ୍ଟ ୱାଟରକୁ ତାହାର ଟ୍ରିଟମେଣ୍ଟ କରିବା ପାଇଁ, ଏବଂ ଆଉ ଗୋଟିଏ ଆପଣଙ୍କର SRTP ରଖିଛନ୍ତି ଏବଂ ଏଗୁଡ଼ିକ ବହୁତ ଛୋଟ ଛୋଟ ଅଛି, ଯେଉଁଗୁଡ଼ିକ କି ଠିକ୍ ଭାବରେ ଫଙ୍କସନ୍ ମଧ୍ୟ କରୁନାହିଁ। ପାଣି ଯେମିତି ବିଶୋଧନ ହେବା କଥା ଏବଂ ସେ ପାଣିକୁ ରିସାଇକେଲିଂ କରିବା କଥା, ରିସାଇକେଲିଂ ଟୋଟାଲ କେତେ କରୁଛନ୍ତି ସ୍ପଷ୍ଟ ଚିତ୍ର ଦେଖାଯାଉ ନାହିଁ। ବିଧାନସଭାକୁ ଆମେ ରିପୋର୍ଟ କରିବୁ। ସେମାନଙ୍କୁ ଆମେ ଏତିକି ପରାମର୍ଶ ଦେଉଛୁ ଯେ ସେମାନେ ଏହାକୁ ଠିକ୍ ଭାବରେ ପ୍ଲାଣ୍ଟକୁ ଚଲାଇବା ପାଇଁ, ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଲୋକମାନେ ଆଉ ଦୂଷିତ ଜଳ ଦ୍ୱାରା ପ୍ରଭାବିତ ହେବେ ନାହିଁ ବା ସେମାନଙ୍କର ଦେହ ଖରାପ ହେବ ନାହିଁ।
ଆମେ ଆଜି ଦୁଇଟା ଯେଉଁ ଫ୍ୟାକ୍ଟ୍ରି ଦେଖିଲୁ, ଦେଖନ୍ତୁ, ଏନଭାୟରମେଣ୍ଟ ପାଇଁ ଯେଉଁଟା କନସିୟସ୍ ହେବା କଥା, ଯେଉଁଟା କନସେଣ୍ଟ ଟୁ ଅପରେଟ୍ ଟାଇମ୍ରେ ଦିଆଯାଏ, ସେସବୁ ଜିନିଷ ଏମାନେ ଫୁଲଫିଲ୍ କରୁନାହାନ୍ତି। ଆଉ ଆମେ ଗୁଡ଼ାଏ ଜିନିଷ ନୋଟିସ୍ କଲୁ। କାରୋ ରିଭରରେ ଯେତେବେଳେ ପଲ୍ୟୁସନ୍ ଆସୁଛି, ଯେତେବେଳେ କୁହାଯାଇଥିଲା କି ଡାଇରେକ୍ଟଲି ଇଣ୍ଡଷ୍ଟ୍ରିରୁ ପାଣି ଯାଉଛି, ସେଇ ଜିନିଷ ଆଜି ପ୍ରମାଣିତ ହେଇଛି। ଆମେ ନିଜେ ଦେଖୁଛୁ, ଯେତେବେଳେ ରନ୍ ଅଫ୍ ସର୍ଫେସ୍ ୱାଟର ଯେତେବେଳେ ଯାଏ, ତାକୁ ଗୋଟେ ସେଟଲିଂ ପଣ୍ଡ ଥାଏ, ତାକୁ ଟ୍ରିଟମେଣ୍ଟ କରି କରନ୍ତି ଆଣ୍ଡ କାଲକୁଲେସନ୍ ଥାଏ କି ପଣ୍ଡର ସାଇଜ୍ କେଉଁ ଲେଭେଲରେ ହେବା କଥା। ଯଦି ଛୋଟ ଥିବ, 1 ଆୱାର କି ଅଧଘଣ୍ଟା ବର୍ଷା ହେଲାଣି, ଡାଇରେକ୍ଟଲି ସେଇଟା ରିଭର ପଲ୍ୟୁଟ୍ କରୁଛି। ତା ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଏନଭାୟରମେଣ୍ଟ ବିଷୟ କହୁଛୁ, ମାନେ ଇଏ ପବ୍ଲିକ୍ ହେଲ୍ଥ ଯେଉଁଟା ଅଛି, ମାନେ ହାଜାର୍ଡସ୍ ଡିଜିଜ୍ ଅଛି, ତା ଉପରେ କିଛି ସରକାରଙ୍କର କିଛି ଧ୍ୟାନ ନାହିଁ। ମାନେ ପଲ୍ୟୁସନ୍ ଯେତେବେଳେ ହୁଏ, ଡିଜିଜ୍ ହେବ, ତା ଉପରେ କିଛି ଏପର୍ଯ୍ୟନ୍ତ ସରକାର ମଧ୍ୟ ଧ୍ୟାନ ଦେଇନାହାନ୍ତି। ନାଇଦର କିଛି ରିପୋର୍ଟ ଅଛି CDMଙ୍କ ପାଖରେ ନା କଲେକ୍ଟରଙ୍କ ପାଖରେ, ଜିଲ୍ଲା ଅଧିକାରୀଙ୍କ ପାଖରେ।
କେନ୍ଦୁଝରରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।